ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ଯେ ଆଜି କେନ୍ଦ୍ର ମନ୍ତ୍ରୀ ଆମର ଯିଏ ରହିଛନ୍ତି HRD skill ଡେଭଲପମେଣ୍ଟର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଆସିଥିଲେ ଏବଂ ଆଜି ସଦସ୍ୟତା ଅଭିଯାନକୁ ଏଇଠାରେ ଭୁବନେଶ୍ୱରରେ ତାଙ୍କ ଉଦ୍ୟମରେ ବହୁ ଯୁବବନ୍ଧୁମାନେ ସଦସ୍ୟ ହୋଇଛନ୍ତି। ବହୁତ ଖୁସିର କଥା ଏଇଥିପାଇଁ ଯେ କେନ୍ଦ୍ରମନ୍ତ୍ରୀ ବି ଏଇଠି ରହୁଛନ୍ତି ଏବଂ ସେ ନିଜେ ଆଗ୍ରହ ପ୍ରକାଶ କରି ଆଜି ବହୁ ନୂତନ ଭୋଟରଙ୍କୁ, ନୂତନ ଆଗ୍ରହ ଥିବା ଯେଉଁମାନେ ରହିଛନ୍ତି ଆମର ବିଭିନ୍ନ କଲେଜରେ ବିଭିନ୍ନ ସବୁ ଯୁବ ଛାତ୍ରମାନେ ଆସି ମେମ୍ବର ହେଲେ। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସବୁଠୁ ଏକ ନମ୍ବର ଦଳ, ସବୁଠୁ ବେଶୀ ସଦସ୍ୟତା ରହିଛି ଏବଂ ଏଥର ବି ଆମର ଟାର୍ଗେଟ୍ ରହିଛି କେଉଁଭଳି ଭାବରେ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ ହେବେ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ଏବଂ ଏହାର ଯେଉଁ କାର୍ଯ୍ୟପ୍ରଣାଳୀରେ ଅନୁପ୍ରାଣିତ ହୋଇକରି ଯୁବବନ୍ଧୁମାନେ ଆସୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ଆସୁଛନ୍ତି ଯେଉଁମାନେ ମେମ୍ବର ହେଉଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ସେ ଏଠି ଆସି ମେମ୍ବରସିପ୍ କରେଇଛନ୍ତି, ଆକୁ ଆଗକୁ ନେବା ପାଇଁ ପ୍ରେରଣା ଦେଇଛନ୍ତି। ଆମେ ବରେଣ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଆମେ ଆଶା କରିବୁ ଯେ ଅଧିକରୁ ଅଧିକ ମେମ୍ବର ହେଇ ଏ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ବିଶେଷ ଭାବରେ ତିନୋଟି ଯାକ ସବୁଠାରୁ ଅଧିକ ମେମ୍ବରସିପ୍ ହେବ।